ତ
ଗୋଟିଏ ମଙ୍କାରେ 800 ମଞ୍ଜି ଆସୁଛି।
ବାସ୍, ଗୋଟେ ମକାରେ 800 ମଞ୍ଜି, କେବେ ବି ତମେ ଜାଣିନଥିବ ଏଇଟା, ଆମେ ବି ଜାଣିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଯାହା ହଉ ଶିଖିଲୁ ଗୋଟେ ଜିନିଷ। ବହୁତ କିଛି ଜିନିଷ ଶିଖିବାକୁ ବି ମିଳେ ତମକୁ, ସବୁ ଜିନିଷର ନଲେଜ ତ ଆମର ନାହିଁ।
ଆଜ୍ଞା।
ତ ଆମେ ଦୁଇ ଜଣ ଯାକ ପଳେଇ ଆସିଛୁ ଫାଇନାଲି ସୁଇଟ୍ କର୍ନ ଖାଇବାକୁ ଭାଇଙ୍କ ପାଖରେ। ତ ସୁଇଟ୍ କର୍ନ ଖାଇବାକୁ ଆଜି ବହୁତ ଇଚ୍ଛା ହେଲା ମାମାଲ ମୋର, ତ ଆମେ ଆଜି ପହଞ୍ଚି ଯାଇଛୁ। ମୁଁ ଦେଖେଇଦେବି ଆପଣମାନଙ୍କୁ ଭାଇଙ୍କ କାଉଣ୍ଟର। ତ ଚାଲ ଯିବା, ସୁଇଟ୍ କର୍ନ ସେଠୁ ଅର୍ଡ଼ର ଦେଇଛୁ, ତ ଦେଖିବା କେମିତି କ'ଣ ସୁଇଟ୍ କର୍ନ ଟେଷ୍ଟ ଅଛି। ତ ମୁଁ ଖାଇକି ନିଶ୍ଚୟ ଗୋଟେ ଥର ତମକୁ କହିବି। ତ ଆମେ ସବୁଥର ଭଳିଆ ଯେମିତି ରିଭ୍ୟୁ ଦେଉ, ସେମିତି ତମକୁ ଅନେଷ୍ଟ ରିଭ୍ୟୁ ଦେବୁ। ତ ତମମାନେ ଆଶା କରୁଛି ନିଶ୍ଚୟ ଭିଡ଼ିଓକୁ ଦେଖିବ। ତ ଯେଉଁମାନେ ପ୍ରିଭିୟସ୍ ବ୍ଲଗ୍କୁ ଦେଖିନ, ଗୋଟେ ଥର ବି ଯାଇକି ଦେଖ, ସେଇଟା ବି ବହୁତ ବଢ଼ିଆ ହେଇଛି। ତ ଚାଲ ଯିବା, ଦେଖିବା ଭାଇ କ'ଣ କରୁଛନ୍ତି, କେମିତି କ'ଣ ଦେଉଛନ୍ତି ଆମକୁ କର୍ନ। ତ ଏଇଟା ହେଉଛି ଭାଇଙ୍କ ଆଉଟଲେଟ୍, ଦିଲବାଲା ଜିଅନ୍ତା ମକା। ଦେଖିନଥିବ କେବେ ଏମିତିଆ କାଉଣ୍ଟର ନା, ଦିଲବାଲା ଜିଅନ୍ତା ମକା। ପୁରା ଭାଇ ସତ କଥା, ପୁରା ଦିଲବାଲା, ପୁରା ଖୋଲା ମନରେ ଦଉଛନ୍ତି। ଆଉ ଭାଇଙ୍କ ହସଟା ପୁରା ବହୁତ ବଢ଼ିଆ। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ନିଶ୍ଚୟ ଗୋଟେ ଥର ଆସିବ। ତ ହସ ଦେଖିଲେ ହିଁ ତମ ଅଟକିଯିବ ତାଙ୍କ ଦୋକାନ ପାଖରେ ଖାଇବାକୁ। ତ ଫାଇନାଲି ଦେଖ, ଭାଇଙ୍କର ଏଇଟା ଅଛି, ମାନେ ବହୁତ ବଡ଼ ଗୋଟେ ହାଣ୍ଡିରେ ରଖିଛନ୍ତି ମକା।
ଗୋଟିଏ ମଙ୍କାରେ 800 ମଞ୍ଜି ଆସୁଛି।
ତ ବାସ୍, ଗୋଟେ ମକାରେ 800 ମଞ୍ଜି, କେବେ ବି ତମେ ଜାଣିନଥିବ ଏଇଟା, ଆମେ ବି ଜାଣିନଥିଲୁ। ତ ଫାର୍ଷ୍ଟ ଟାଇମ୍ ଯାହା ହଉ ଶିଖିଲୁ ଗୋଟେ ଜିନିଷ। ବହୁତ କିଛି ଜିନିଷ ଶିଖିବାକୁ ବି ମିଳେ ତମକୁ, ସବୁ ଜିନିଷର ନଲେଜ ତ ଆମର ନାହିଁ।
ଆଜ୍ଞା। ସୁଇଟ୍ କର୍ନ ଖୋଲିବାର ମସିନ୍ ଅଛି, କିନ୍ତୁ ମସିନ୍ ମାଧ୍ୟମଠୁ ଛୁରୀରେ ବାହାର କଲେ ଭଲ ଭାବରେ ବାହାରେ, କାହିଁକି ନା ଏ ଯେଉଁ ଜିନିଷଟା, ହ୍ୱାଇଟ୍ ଜିନିଷଟା ରହିଯାଏ।
ଆଚ୍ଛା, ହଁ, ଏଇଟା ମାନେ ଲାଗି ଲାଗିକି ରହିଯାଏ ଜଏଣ୍ଟ।
ମସିନ୍ରେ ଯଦି ଆପଣ ବାହାର କରିବେ, ଇଏ ହେଲା ଚାଇନାର ମସିନ୍।
ଆଚ୍ଛା।
ଏଥିରେ ବାହାର କଲେ ମାନେ ଏ ଯେଉଁ ଗଭା ଅଂଶଟା ଆସିବ, ପେଟକୁ ଯାଇକିରି ପେଟ ବି ଖରାପ ହେଇପାରେ।
ହଁ, ନିଶ୍ଚୟ ନିଶ୍ଚୟ।
କିନ୍ତୁ ଛୁରୀରେ ବାହାର କଲେ ସେ ଜିନିଷଟା ଆପଣ ପାଇବେନି, ଜିନିଷଟା ବି ଫ୍ରେଶ୍ ପାଇବେ, ଖାଇବାକୁ ବି ଭଲ ଲାଗିବ, ଟେଷ୍ଟ ବି ରହିବ।
ଦେଖ, ଦି ପ୍ରକାର ଜିନିଷ ଦେଖ ରଖିଛନ୍ତି।
ନିଅନ୍ତୁ ଆଜ୍ଞା, ପ୍ରଥମରେ ଆପଣ ଯେଉଁଟା ଟେଷ୍ଟ କରନ୍ତୁ।
ଆଉ ମାମାଲି ଟିକେ ଟେଷ୍ଟ କରିବ, ଭାଇ ଦେଲେ। ତ ଫାଇନାଲି ଖାଇ କହ କେମିତି କଣ, ବଢ଼ିଆ ନା? ମାନେ କିଛି ବି ପାଟିରେ ସେ ଯୋଉ ଇଏଟା ବାଜୁନି, ଆମର ଯୋଉ ଦାନ୍ତରେ ଲାଗିଯାଏ ବେଳେ ବେଳେ, ତମେ ଖାଇଲା ବେଳେ ଦେଖୁଥିବ, ଆମେ ବି ଘରେ ଆଣିକି ଖାଇଲା ବେଳେ ଦାନ୍ତରେ ପଶିଯାଏ।
ଆଜ୍ଞା। ଆଉ ସାର୍, ଆଉ ଗୋଟେ ସବୁଠାରୁ ଗୋଟେ ସତର୍କ ଜିନିଷ, ପ୍ଲାଷ୍ଟିକ୍ ଜିନିଷରେ ଗରମ ଜିନିଷ ବନେଇଲେ କ୍ୟାନ୍ସର ହୁଏ। ସେଥିପାଇଁ ବୋଲି ଷ୍ଟିଲ୍ ଜିନିଷ ବ୍ୟବହାର କରନ୍ତୁ। ଇଏ ହେଲା ଟିକେ ରାଗ, କଞ୍ଚା ଲଙ୍କା ପେଷ୍ଟ, ଆମ୍ବ କଷି ଅଦା, ଧନିଆ, ପୋଦିନା ମିଶା ହେଇଛି। ଏଇଟା ହେଲା ଅମୁଲ ବଟର। ଏଇଟା ହେଲା ବ୍ରହ୍ମପୁର ଆଚାର, ଆଚାର ପୁଦିନା ମିକ୍ସ। ଇଏ ହେଲା ଧନିଆ ପତ୍ର ଆଉ ଗାଜର, ଲଙ୍କା, ଲୁଣ, ଜିରା, ଗୋଲମରିଚ, ଚାଟ୍ ମସଲା, ଜଲଜିରା, ପାଞ୍ଚଟା ଆଇଟମ୍।
ଦେଖିବ ପୁରା ପଞ୍ଚ ହେଲା ଜିନିଷଟା, ମାନେ ତମେ ଜାଣିପାରୁଥିବ।
ଇଏ ହେଲା କାନ୍ଧିଆ, ଇଏ ହେଲା ଲେମ୍ବୁ। ବିଭିନ୍ନ ପ୍ରକାର ଖଟା ମିଶିକିରି ଚଟପଟା। ଉପର ବେଳାର ଟିଫିନ୍ ହେଲା ଚଟପଟା।
ଦେଖୁଥିବ, ମାନେ ବହୁତ ବଢ଼ିଆ ଲାଗିଲା। ମାନେ ଭାଇଙ୍କର ଆକ୍ଚୁଆଲି ବ୍ଲଗ୍ଟା କରିକି ବହୁତ ଖୁସି ଲାଗିଲା। ତ ଭାଇ ପୁରା ଦେଖୁଥିବ ହସଟା, ତମମାନେ ଯେଉଁମାନେ ବି ଭିଉଅର ଦେଖୁଛ, ତ ଫଟାଫଟ ଗୋଟେ ଥର ନିଶ୍ଚୟ ଗୋଟେ ଥର ଭାଇଙ୍କ ଆସ, ଟ୍ରାଏ କର। ଆଉ ତମେ ଜାଣିବ, ଅଲଗା ଜାଗାରେ ଖାଉଛ, ମେ ବି ଟେଷ୍ଟ ଭଲ ହେଇଥିବ, କିନ୍ତୁ ଏଭଳିଆ ଭଲ ଭଲ କଥା ତମକୁ କେହି ବି କହିବେନି। ତ ବହୁତ ଜିନିଷ ଶିଖିବାକୁ ମିଳିବ। ଆଉ ଗୋଟେ ଭଲ ଜିନିଷ ଦେଖ, ସିଏ ଏଠି ଗୋଟେ ରଖିଛନ୍ତି, ଆମର ଏଇ ଯେଉଁ ମାର୍କେଟରେ ମିଳୁଛି ମେସିନ୍ ତ କର୍ନକୁ ଛଡ଼େଇବା ପାଇଁ, କିନ୍ତୁ ସେଇଥିରେ ନ ଛଡ଼େଇକି ସେ ଛୁରୀରେ ଆମକୁ ଛଡ଼େଇକି ଦେଲେ, କାରଣ ପୁରା ଭଲସେ ତା ରୁଟ୍ରୁ ପୁରା ବାହାରିବ।
ପ୍ଲାଷ୍ଟିକ୍ ଚାମଚ ବ୍ୟବହାର କରିବେନି, କାଠ ଚାମଚ ବ୍ୟବହାର କରିବେ। କାଠ ଚାମଚରେ ଖାଇଲେ କ୍ୟାନ୍ସର ହେବନି।
ଫାଇନାଲି ହେଇଗଲାଣି ଆମର ପ୍ରିପାରେସନ୍, ତ ଆମେ ଖାଇବା। ତ ରେଟିଂ ଦେବି ମୁଁ 10ରୁ ତମମାନଙ୍କୁ, କେମିତି ଲାଗିଲା ଆମକୁ ଟେଷ୍ଟ।
ଆଜ୍ଞା।
Thank you. Finally ଆସିଗଲା ଆମର।
ଦିଲବାଲା ଜିଅନ୍ତା ମକା।
ଫାଇନାଲି ଆମର ଆସିଗଲା, ଦେଖୁଥିବ ଏଇଟା ଦିଲବାଲା ଜିଅନ୍ତା ମକା ଆସିଗଲା। ତ ଯେମିତି ଭାଇଙ୍କର ମାନେ ଦେଖାହେଉଛି, ଦେଖୁଥିବ ମକାର ଟେକ୍ସଚରଟା ଉପରୁ, ତ ମାନେ ଲାଗୁଛି କି ପୁରା ଖୋଲା ଦିଲରେ ସବୁ କିଛି ଦେଇଛନ୍ତି ଭରପୁର କରିକି। ତ ଚାଲ ଯିବା ଖାଇବା। ଏମିତି ମକା ତ ଆମେ କୋଉଠି ଖାଇକି ଦେଖିଛେ? ଏମିତି ତ ଖାଇନେ, ବହୁତ ଜାଗା ଟ୍ରାଏ କରିଛେ।
ଏଇ ଯୋଉ ଏକ୍ସଟ୍ରା ଇନଗ୍ରେଡିଏଣ୍ଟସ୍ ଯୋଉ ଅଛି, ସେଇଗୁଡାକ ତ ଆମେ ଖାଇନୁ। ଯୋଉ କାନ୍ଧିଆ କୋଉଠି ବି ପକା ହେଇନି, ତାପରେ ଯୋଉ ଆଚାର କୋଉଠି ବି ଆଜି ଯାଏଁ ଖାଇନେ।
ଏତେ ପ୍ରକାର ଜିନିଷ, ଏତେ ପ୍ରକାର ଜିନିଷ ଯୋଉ ସେ ପକେଇଲେ, ମାନେ ସତ କଥା କହୁଛି, ମୁଁ କୋଉଠି ବି ଦେଖିନି ନା ଏତେ ଭେରାଇଟି ଜିନିଷ ପକେଇବା ପୁଣି ମକାରେ। ଆମେ କ'ଣ ସେମିତି ନର୍ମାଲି ମକାକୁ ଛଡ଼େଇ ଦଉ, ବାସ୍ ଖାଇଦିଅ ସୁଇଟ୍ କର୍ନ, ତ ତା ଦେହରେ ଟିକେ ଲେମ୍ବୁ ଟିକେ, ଜିରା ଲଙ୍କା ଗୁଣ୍ଡ ଟିକେ ମିଶିଗଲେ ହେଇଗଲା। ଆଉ ତ ଟିକେ ଖଟା ଖଟା ଲାଗିବା ଦରକାର ଆଉ।
କୋଉଠି କୋଉଠି ସୁଇଟ୍ କର୍ଣ୍ଣରେ ଟିକେ ଚଟନି ପକାନ୍ତି, ନଡ଼ିଆ ଚଟନି କି ବଟର ପକାନ୍ତି, କିନ୍ତୁ ଏଇ ଯୋଉ ଗୋଟେ ଅଲଗା ଟାଇପର ଚଟନି ପକେଇଲେ, ପ୍ଲସ୍ ଯୋଉ ପଞ୍ଚ ମସଲାଟା ପଡ଼ିଲା, ତ ଏଇଟା ଗୋଟେ ପୁରା ୟୁନିକ୍ ଥିଲା ତାଙ୍କର। ପୁରା ଲାଗୁଛି ସତରେ ଯେମିତି ପୁରା ଦିଲରୁ ବନେଇକି ଦଉଛନ୍ତି।
ଛୋଟ 20, ବଡ଼ 25।
ଏନ୍ଜୟ କରିବା ଦିଲ ବାଲା ମକା।
800 ମଞ୍ଜି ବାଲା 25।
ତମମାନେ ବି ଆମ ସହିତ ଦେଖ, ଏନ୍ଜୟ କର ବ୍ଲଗକୁ। ତ ଆଶା କରୁଛି ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ, ଲାଷ୍ଟ ଯାଏଁ ପୁରା ଦେଖ।
ବାଙ୍ଗାଲୋର ମକା।
ତ ଖାଇକି ଆମେ ଫିଡ଼ବ୍ୟାକ୍ ଦେବା। ଆମେ 2 ଜଣ ଖାଉଛୁ। ତ ଦେଖ, ପୁରା ଟେକ୍ସଚର କେତେ ବଢ଼ିଆ ଅଛି। ମୋତେ ତ ଓଭରାଲି ବଢ଼ିଆ ଲାଗିଲା, ମାନେ ସବୁଠୁ ଭଲ ମକା। ମାନେ ମୁଁ ଆଜି ଯାଏଁ ଯେତେ ମକା ବି ଖାଇଛି ଭୁବନେଶ୍ୱରରେ ବୁଲିକି, ତ ମାନେ ମୁଁ ତମକୁ ଅନେଷ୍ଟଲି କହିବି କି ସବୁଠୁ ବୋଧେ ଭଲ ମକା ମୋତେ ଏଇଠି ଲାଗିଲା। ଆଉ ଭାଇଙ୍କର କଥାବାର୍ତ୍ତା ଷ୍ଟାଇଲ୍, ମାନେ ତାଙ୍କର ହସ, ସବୁ କିଛି ବହୁତ ବଢ଼ିଆ। ତ ନିଶ୍ଚୟ ଗୋଟେ ଥର ଏଇଠିକି ଆସିବ, ସମସ୍ତଙ୍କୁ ରିକ୍ୱେଷ୍ଟ। ତ ଯେତକ ଭିଉଅର ବି ଦେଖୁଛ ଭିଡ଼ିଓ, ତ ଗୋଟେ ଥର ଆସ ଆଉ ଦିଲ ବାଲା ଜିଅନ୍ତା ମକାକୁ ଟ୍ରାଏ କର। ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ କମେଣ୍ଟ ଦିଅ ଏଇଠି ଆସିକି ଖାଇଲା ପରେ କେମିତି ଲାଗିଲା। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖି ଆସିବ, ତ ଭାଇଙ୍କୁ ଗୋଟେ ଥର ନିଶ୍ଚୟ ଦେଖେଇବ ଭିଡ଼ିଓ, ତ ଭାଇ ଜାଣିପାରିବେ, ତମକୁ ଆହୁରି ଭଲସେ ବି ବନେଇକି ଦେବେ। ତ ଚାଲ ଯିବା ଖାଇବା ଆଉ ଡେରି ନ କରିକି। ତ ଫାଇନାଲି ଆମେ 2 ଜଣ ଖାଇଦେଲୁ ମକା। ତ ଯଦି ଅନେଷ୍ଟଲି ମୁଁ କହିବାକୁ ଯିବି, ତ ଏମିତିଆ ମକା ଆମେ ଭୁବନେଶ୍ୱରରେ ବହୁତ ଜାଗାରେ ବୁଲିକି ଖାଇଛୁ, ତମେମାନେ ଜାଣିଛ। ତ ଏଭଳିଆ ମକା କେଉଁଠି ମାନେ ଆମେ ଟେଷ୍ଟ କରିନୁ ଆଜି ଯାଏଁ, ସତ କଥା କହୁଛି, ନିରାଟ ସତ କଥା। ତ ନିଶ୍ଚୟ ଗୋଟେ ଥର ଏଠିକି ଆସିବ। ତ ଆମର ଯେଉଁ ଏୟାରପୋର୍ଟର ଯେଉଁ ଫିଲ୍ଡ ଅଛି, ସେଇ ଯେଉଁ ପାଚେରୀଟା ଯାଇଛି, ସେଇ ସାଇଡ଼୍ରେ ଭାଇଙ୍କର କାଉଣ୍ଟର, ଦିଲବାଲା ଜିଅନ୍ତା ମକା। ତ ନିଶ୍ଚୟ ଗୋଟେ ଥର ଆସିବ। ଆଉ ଭାଇଙ୍କ ନାଁ ହେଉଛି ମନୋଜ ଭାଇ। ତ ଆସିବ, ଯେଉଁମାନେ ବି ମୋ ଭିଡ଼ିଓ ଦେଖିଥିବ, ତ ଭାଇଙ୍କୁ ଗୋଟେ ଥର ଆସିକି ଦେଖେଇବ, ତ ଭାଇ ତୁମକୁ ଆହୁରି ଭଲସେ ବନେଇକି ଦେବେ। ତ ଆଶା କରୁଛି ଆଜିର ବ୍ଲଗ୍ଟା ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ମାମାଲି ବି କିଛି ମୋତେ କହିବ, କିଛି କହିବୁ?
ହଁ, ଭାଇଙ୍କଠୁ କେତେଟା ନୂଆ କଥା ବି ଶିଖିବାକୁ ମିଳିଲା। ମାନେ ଭାଇ କହିଲେ କି ଏଇଟା ବାଙ୍ଗାଲୋର ମକା, ସେଥିପାଇଁ ଏଥିରେ 800 ମଞ୍ଜି, 800 ମଞ୍ଜି ନା? ହଁ।
800, 800।
ଆଉ ରାଞ୍ଚି ମକାରେ ହେଉଛି 720 ମଞ୍ଜି। ଆଉ ଗୋଟେ କୋଉ ଜାଗାର ମକା, ତାର ହେଉଛି 700, ବୁଗୁଡ଼ାର, ସେଇଟା ଆମର ଦେଶୀ ମକା, ସେଇଟା ଟିକେ ବେଶୀ ଭଲ ମଞ୍ଜି।
ବୁଗୁଡ଼ା, ବୁଗୁଡ଼ା ଦେଶୀ ମକା।
ଆଉ ଗୋଟେ କୋଉଠାର, ସେଇଟା ହେଉଛି 730 ମଞ୍ଜି, ଆଗ୍ରା ନା ଏମିତି କ'ଣ କାହାର ଗୋଟେ କହିଲେ। ତ ଏମିତି ତ ବହୁତ ଭଲ ଭଲ ନଲେଜ ବି ମିଳିଲା ତାଙ୍କଠୁ।
ମାନେ ଏଥିରେ ସ୍ପେଶାଲିଟି ହେଉଛି ସିଏ ଯେଉଁ ଏତେ ପ୍ରକାର ଜିନିଷ ପକାଉଛନ୍ତି, ଆଉ ଗୋଟେ କାନ୍ଦିଆ ଚିପୁଡ଼ୁଛନ୍ତି, ଲେମ୍ବୁ ବି ରଖିଛନ୍ତି।
ହଁ,
ତ ପୁରା ୟୁନିକ୍ ଷ୍ଟାଇଲ୍, ପୁରା ସଫାସୁତୁରା ଜାଗା।
ଆଚାର ମସଲା ସବୁ ତାଙ୍କର ହୋମମେଡ୍।
ଆଉ ହସଟା ହିଁ ଭାଇଙ୍କର ବହୁତ କିଛି, ମାନେ ଫାଇନାଲି ତାଙ୍କ ତମେ ହସ ଦେଖିଦେବ, ତମର ଇଚ୍ଛା ହେବ କି ନିଶ୍ଚୟ ଏଠି ଗୋଟେ ଥର ଖାଇକି ତମେ ଯିବ। ତ 11 ବର୍ଷ ହେଲା ତାଙ୍କ ଦୋକାନ।
11 ବର୍ଷର ଦୋକାନ ତାଙ୍କର।
ତ ଦିଲ ବାଲା ଜିଅନ୍ତା ମକା କାଉଣ୍ଟର ନା। ତ ଆମେ 2 ଜଣ ଆସିଯାଇଛୁ ଟିକେ ରିଲାଏନ୍ସ ଫ୍ରେଶ୍। ତ ରିଲାଏନ୍ସ ଫ୍ରେଶ୍ରୁ ନେବା। ଆମେ ଆକ୍ଚୁଆଲି ଆସିଛୁ ଆଇସ୍କ୍ରିମ୍ ଖୋଜି ଖୋଜି ବୁଲୁଛୁ, ଅମୁଲ ଆଇସ୍କ୍ରିମ୍ କେଉଁଠି ମିଳିଲାନି। ତ ଆଶାରେ ଆସିଛୁ କି ଏଇଠି ଥିବ ମେ ବି ରିଲାଏନ୍ସ ଷ୍ଟୋରରେ। ତ ଏଇଟା ହେଉଛି ଆମର ଗୋପବନ୍ଧୁ ଛକରେ ଭ୍ୟାନିଲା।
ଭ୍ୟାନିଲା ଫ୍ଲେଭରଟା। ହଁ,
ତ କିଛି ବି ନାହିଁ, ଆମେ ଯେଉଁ ଦୁଇଟା ଜାଗାରେ ବୁଲିଲୁ କେଉଁଠି ବି ନାହିଁ।
ଆଉ ଗୋଟେ ଜାଗାରେ ଷ୍ଟ୍ରବେରୀ ଥିଲା, ବଟ୍
ସେ ମଦର୍ସ ଡାଏରୀରେ ସବୁ ରଖିଛନ୍ତି, କିନ୍ତୁ ଅମୁଲ କେଉଁଠି ନଥିଲା। ତ ଚାଲ ଯିବା ଦେଖିବା ଆ ଭିତରେ ଏଣ୍ଟ୍ରି ମାରି କ'ଣ ଅଛି କ'ଣ ନାହିଁ ଆ ଭିତରେ। ଯଦି ଥିବ ଭଲ କଥା, ନହେଲେ ନାହିଁ। ଆଉ ତ ଚାଲ ଯିବା ଏଣ୍ଟ୍ରି ମାରିବା ରିଲାଏନ୍ସ ଭିତରେ। ଏଇଟା ଦେଖିବା କ'ଣ ଅଛି କ'ଣ ନାହିଁ ଭିତରେ। Ice cream, ice cream, ice cream, ice cream. ହଁ, ସେ କ'ଣ ହେଇଛି ଅଛି?
ନା, ବ୍ୟାଗ ରଖିଦେଇଥିଲି, କିଛି ତ ନାହିଁ।
ହଁ, ବ୍ୟାଗରେ କିଛି ନାହିଁ। ତ ଫାଇନାଲି ଆମେ ଏବେ ଆସିଯାଇଛୁ ଆ ଭିତରେ। ଅଛି ବା। ଫାଇନାଲି ମିଳିଗଲା ଆମକୁ ଅମୁଲ ଆଇସ୍କ୍ରିମ୍, କିନ୍ତୁ ଭ୍ୟାନିଲା ଅଛି କି ନାହିଁ ଦେଖିବା। ଭ୍ୟାନିଲା ବୋଧେ ନାହିଁ। ଏପଟେ, ହଁ, ସେପଟେ ଖୋଲ। ଅଛି? ହଁ, ଭ୍ୟାନିଲା ତ ନାହିଁ।
ଭ୍ୟାନିଲା ତ ଦେଖାଉନି।
ବହୁତ ଦୁଃଖର ବିଷୟ, ସବୁ ଆଇସ୍କ୍ରିମ୍ ଅଛି କିନ୍ତୁ ଭ୍ୟାନିଲାଟା ନାହିଁ। ଦେଖିବା ତଳ ଟିକେ ମୁଁ ଟିକେ ଖୋଜେ, ଯଦି ଭ୍ୟାନିଲା ମିଳିଯିବ ଦେଖିବା। ୟେସ୍, ଆମକୁ ମିଳିଗଲା ଅମୁଲର ଭ୍ୟାନିଲା ଫ୍ଲେଭର।
ପଚାରିଲା।
ତ ବହୁତ ଜାଗାରେ ବୁଲି ବୁଲି ମିଳିଲାନି, ଏଠୁ ବି ଘାଣ୍ଟିକି ପୁରା ତଳୁ ବାହାରିଲା। ତ ଫାଇନାଲି ଦୁଇଟା ଆମେ ଏକାଥରେ ନେଇଯାଉଛୁ, କାରଣ ସରିଯିବ ପୁଣି। ଆଙ୍କ ପାଖରେ କେତେବେଳେ ଆଭେଲେବୁଲ୍ ରହୁଛି ନ ରହୁଛି ଠିକ୍ ନାହିଁ। ତ ଚାଲ ଯିବା ବିଲିଂ କରିଦେବା। ମୁଁ ତୁମକୁ ଟିକେ ବୁଲେଇକି ଭିତର ଟିକେ ଦେଖେଇ ଦେଉଛି। ଆଉ ରିଲାଏନ୍ସ ତ ସମସ୍ତେ ଆସିଥିବ ବୁଲୁଥିବ, ତ ମୁଁ ତୁମକୁ ଟିକେ ଦେଖେଇ ଦେଉଛି। ଚକୋଲେଟ୍ ପୁରା ଭରା ହେଇଥିବ ଏଇ ଚକୋଲେଟ୍। ଛୋଟ ଛୁଆଙ୍କ ଏଇଠି ନେଇ ଆସିବ, ସବୁ ଜାଗା ନେଇକି ପଳେଇବେ। ହଁ, ବ୍ୟାଙ୍କ ଆକାଉଣ୍ଟ ଖାଲି କରିଦେବେ ଖାଲି ଚକୋଲେଟ୍ ନେଇକି।